ଜୟ ମା ଦଣ୍ଡକାଳୀ। ଆପଣମାନେ ଦେଖୁଛନ୍ତି ଦଣ୍ଡକାଳୀଙ୍କର ଧୂଳିଦଣ୍ଡର କମେଡି ଭିଡ଼ିଓ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଶାଳବଣର ଧୂଳିଦଣ୍ଡର କମେଡି ଭିଡ଼ିଓ। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଧୂଳିଦଣ୍ଡର କମେଡି ଭିଡ଼ିଓର ମଜା ନିଅନ୍ତୁ।
ଆରେ ମତେ ଯୋଉଟା ଜୁଟିବ ସେଇଟା କହୁଛି ନା।
ହଁ, ଯୋଟା ଯୋଟି ହଉନି ଆଉ।
ଆରେ କଣ ଅସୁବିଧା କିଛି ନାହିଁ, ଏଗୁଡ଼ା ସୁବିଧା ରଖି।
ନାଇଁ, ସବୁ ଜାଗା ନା, ମୁଁ କହିବି ନାହିଁ।
ଆଉ ଏଇଟା କିଏ?
ଏଇଟା ମୋ ମଝିଆ ଭଉଣୀ।
ତା ନାଁ କଣ ଲୋ?
ତା ନାଁ ଅହଲ୍ୟା।
ଅହଲ୍ୟା, ହଲିଲା, ନଳିନୀ। ହେଇଛି ଲୋ, ହେଇଛି, ତାକୁ ମତେ ଶୁଭୁଛି।
ଆମର ନୂଆ ଝିଅ ହେଇଛି।
ଆଉ ଗୋଟେ?
ହଁ।
ସେଇଟା ବାହା କରିଦିଅ।
ଏଇଠି।
ତାର କଣ ହେଇଛି ଭିତରେ?
ଏବେ ଏବେ ହେଇଛି।
ଭିତରେ?
ଏବେ ଏବେ ହେଇଛି।
ଏବେ ଜଷ୍ଟ।
ଏବେ ଏବେ।
ହଉ, ଡାକ, 2 ମିନିଟ୍ ଡାକ। ଏଇଠି।
ଗାଣ୍ଡି ଯାକ କରି ପକେଇଲୁ। ସବୁ ଆସ, ଦହି ଖାଇବା ଆସ, ଆସ, ଦହି ଖାଇବା ଆସ। ଦିଅ, ଡାକିଲେ କଣ ଶୁଣୁନି? କଣ ଦେଇ ଖାଇ କଣ ଶୋଇ ପଡିଥିବ ଦିଅ। ମୋ ପିଲା କାନ୍ଦିବଣି, ହଗିକିରି ଘାଣ୍ଟି ଦବନି। ତାକୁ ମୁଁ ବିଲକୁ ଆସିବି। ଆଇଲା ନହେଲେ ଦିଅ, ଚାଲ ଦିଅ, ମୁଁ ଘରକୁ ପଳେଇବି। ଏ ପିଲାର ବାପ, ଏ ମା ଶୁଭୁ ନାହିଁ କି? ଆସୁନ କିଛି ନାହିଁ, ଆସୁନ କାହିଁକି? ଖାଇବ ପିଲା କାନ୍ଦିବ, ପଳେଇବି। ନାଇଁ ଝିଅ, ଏ ଅଣ୍ଟାକୁ ସବୁବେଳେ ଏକା ମଥା ପଡ଼ିବ। ଚା ସିଆଡ଼େ ବରକିଆ ପୁଅ ଝିଅ କି ଘଇତା ହାର ଦେଇଥିଲେ, ସବୁବେଳେ ଏକା ମଥିବାକୁ ପଡ଼ିଲା। ଭାଲୁ ଆଇଲା, ଭାଲୁ ତ ଆଇଲା ଆଉ।
ତୁ କେତେବେଳେ ଆଇଲୁ?
ମୁଁ ଦେଲି।
କି ତୋ ନାନୀ କହିଥିଲି ଡାକିବାକୁ?
ହଇରାଣ କଲେ।
ଆରେ, ତୋ ନାନୀ କହିଲେ ଡାକିବାକୁ, ତୋ ନାନୀ ନାଁ ଧରିଲାନି, କହିଲେ ତାକୁ ଡାକିବାକୁ ହବନି।
ଇନ୍ଦି ଡାକିଲେ ତୋ ନାନୀ ଘର।